ନମସ୍କାର ସାଙ୍ଗମାନେ, ମୁଁ ପିଣ୍ଟୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଆଜି ଅଛି ଡିମ୍ବ ଗାଁରେ। ଡିମ୍ବ ଗାଁରେ ବାବା ଶିବଙ୍କର ଗୋଟେ ବହୁତ ସୁନ୍ଦର ମନ୍ଦିର ରହିଛି ପାହାଡ଼ ଉପରେ। ମୁଁ ଭାବିଲି କି ଆପଣମାନଙ୍କୁ ଗୋଟେ ବ୍ଲଗ୍ କରିକି ଦେଖାଇଦେବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ବହୁତ ସୁନ୍ଦର ଜାଗା ଏଇଟା, ଆଉ ଆପଣମାନେ ଆସିକି ଏଠି ବୁଲିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଏଠି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଡିମ୍ବ ରୋଡ଼ରେ ଯାଉଛି। ଦେଖନ୍ତୁ, ମନ୍ଦିର ପାଇଁ ମୁଁ ବାହାରିଗଲି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ମନ୍ଦିର ଯିବାର ରୁଟ୍। ଏଇଟା ଆଜ୍ଞା ଡିମ୍ବ ରୋଡ଼ଟା। ତ ସାଙ୍ଗମାନେ, ଡିମ୍ବ ଯିବା ରୋଡ଼ରେ ଆପଣଙ୍କୁ ଏମିତି ଗୋଟେ ବ୍ରିଜ୍ ପଡ଼ିବ, ଦେଖିବେ। ସେ ବ୍ରିଜ୍କୁ ପାର ହେବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଡିମ୍ବ ଛକରେ ପହଞ୍ଚିଗଲି। ଏଇ ଡିମ୍ବ ଛକରେ ଆପଣ ଗୋଟେ ହନୁମାନ ମନ୍ଦିର ଦେଖିବାକୁ ପାଇବେ ଡାହାଣ ପଟେ। ଆପଣ ସେଠୁ ଷ୍ଟ୍ରେଟ୍ ଯିବେ। ଷ୍ଟ୍ରେଟ୍ 200 ମିଟର ଆଗକୁ ଗଲେ ଆପଣ ଗୋଟେ ରାଇଟ୍ ସାଇଡ଼୍ ଗୋଟେ ମାଟି ରାସ୍ତା ପଡ଼ିବ, ଆଉ ଗୋଟେ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଅଛି। ସେଇ ରାସ୍ତାରେ ଗଲେ ଆପଣ ମନ୍ଦିର ପାଖକୁ ଯାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ରାଇଟ୍ ଟର୍ନ ରାସ୍ତା, ମାଟି ରାସ୍ତା ମୁଁ ଯେଉଁ କହୁଥିଲି। ଆପଣମାନେ ଏଇ ରାସ୍ତା ଦେଇକି ଯିବେ। କିଛି ବାଟ ଗଲା ପରେ ଆପଣ ମନ୍ଦିର ପାଇବେ। ଦେଖନ୍ତୁ, 40 ମିଟର ଆଗକୁ ଗଲେ ମନ୍ଦିରଟି ପାଇବ। ଏଇଟା ମନ୍ଦିରର ଉପରକୁ ଯିବା ପାଇଁ ରାସ୍ତା, ଦେଖନ୍ତୁ ପାହାଚ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଉପରକୁ ଯିବା। ମନ୍ଦିରର ଏଣ୍ଟ୍ରାନ୍ସ ଏରିଆ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ତ ଆଜ୍ଞା, ପାହାଚ ଚଢ଼ିକି ଆସିଲେ ଆପଣ ଅଧା ବାଟରେ ଏମିତି ଦେଖିବାକୁ ପାଇବେ। ଦେଖନ୍ତୁ, ଚାଲନ୍ତୁ ଉପରକୁ ଯିବା ଆଜ୍ଞା। ତ ସାଙ୍ଗମାନେ, ଆମେ ମନ୍ଦିରକୁ ପହଞ୍ଚିଗଲେ। ଦେଖନ୍ତୁ, ବହୁତ ଗୁଡ଼ିଏ ଚେୟାର ମଧ୍ୟ ବନା ହେଇଛି କଂକ୍ରିଟରେ ବସିବା ପାଇଁ। ଏଇଟା ଯେହେତୁ ପାହାଡ଼ ଉପରେ ଆଜ୍ଞା ମନ୍ଦିରଟି ହେଇଛି, ତ ଧୀରେ ଧୀରେ ଡେଭଲପ୍ ଚାଲିଛି ଆଉ ହେବ ମଧ୍ୟ ଅନୁଷ୍ଠାନଙ୍କ ତରଫରୁ। ତ ଆପଣମାନେ ବି ବୁଲିକି ଆସନ୍ତୁ, ଯାଆନ୍ତୁ। ଏ ମନ୍ଦିର ବହୁତ ଭଲ ଜାଗା, ପାହାଡ଼ ଉପରେ ଯେହେତୁ ଅଛି ସେ ବହୁତ ସୁନ୍ଦର ଲାଗୁଛି। ଭଗବାନ ଶିବଙ୍କର ତ ମନ୍ଦିର ପ୍ରାୟ ରହିଥାଏ। ପୂଜା ତ ଆଜ୍ଞା ସକାଳୁ ହେଇଗଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ନନ୍ଦୀଙ୍କର ମୂର୍ତ୍ତି ବି ଏଠି ତିଆରି ହେଇଛି। ଏଠାକାର ପରିବେଶ କେତେ ସୁନ୍ଦର ଲାଗୁଛି ଆଜ୍ଞା, ଦେଖନ୍ତୁ। ବହୁତ ସଫାସୁତୁରା ରହିଛି ପ୍ଲେସଟି। ଏଇଟା ମନ୍ଦିରର ମାନେ ସାଇଡ଼୍ ପଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ରାଉଣ୍ଡ ହେଇକି ଶିବ ପାର୍ବତୀଙ୍କର ମାନେ ଆର୍ଟ ତିଆରି ହେଇଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଶେଷ କରୁଛି। ଆମେ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।